କାହିଁକିନା ମୋତେ ବହୁତ ଝିଅ ଧୋକା ଦେଇଛନ୍ତି। ବହୁତ ଝିଅ ଧୋକା ଦେଇଛନ୍ତି ମାନେ ମୁଁ ନିଜ ତରଫରୁ ଭଲ ପାଏ, ସେମାନଙ୍କ ତରଫରୁ ଭଲ ପାଇବା ଆସିନି, କେବଳ ୱାନ୍ ସାଇଡ଼େଡ଼ ଲଭ୍। ରିଅଲ୍ ବି ନହେଲେ ବି ତାକୁ ଏମିତି କରାହେଇଛି, କାହିଁକିନା ମୋ ଶ୍ୱଶୁରର ଟାଇଟେଲ୍ ଜେନା, ତ ଜେନା ଘର ଜ୍ୱାଇଁକି ଗୋଟେ ନେଇକି ଗୋଟେ ଏପିସୋଡ଼ କରୁଛି।
କାଳିଆ, ଆପଣ ଆଗରୁ ବି ବହୁତ ପ୍ରାଙ୍କ ଭିଡ଼ିଓ କରୁଥିଲେ, ଯେଉଁଟାକି ଆପଣ କଲ୍ ପ୍ରାଙ୍କ ହଉ କିମ୍ବା କୌଣସି ପାର୍କରେ ପ୍ରାଙ୍କ ହଉ। ଆଉ ପ୍ରାଙ୍କକୁ ନେଇକି ଆପଣ ଆଉ କିଛି ଭାବିଛନ୍ତି କି, ଏଇଟା କେମିତି କଣ୍ଟିନ୍ୟୁ କରିବେ ନା ନାହିଁ, ସେ ବିଷୟରେ ଟିକେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ନା ମ୍ୟାଡ଼ାମ୍, ଯେତିକି ମୋର ପ୍ରାଙ୍କରେ ଯେତିକି ଜର୍ଣ୍ଣି ଥିଲା ସେତିକି ହେଇଗଲା, ଆଉ ମାନେ ପ୍ରାଙ୍କ କରିବାର ନାହିଁ। କାହିଁକିନା ମୁଁ ଯେଉଁ ଜାଗାରେ ଛିଡ଼ା ହେଉଛି ପ୍ରାଙ୍କ କରିବା ପାଇଁ ଯାଉଛି, ଧର ସକାଳୁ ବାହାରି ପଡ଼ିଲି ପ୍ରାଙ୍କ କରିବା ପାଇଁ, କିନ୍ତୁ ମୋ ମାନେ ଯେତିକି ଲୋକ ଅଛନ୍ତି ମୁଁ ସବୁ ଜାଣି ଦେଉଛନ୍ତି। ଆଉ ଯେଉଁ ଲୋକଟି ଜାଣିନଥିବ, ମୁଁ ତା ସହିତ ଯଦି ଯାଉଛି ପ୍ରାଙ୍କ କରିବା ପାଇଁ, ତ ପାଖାପାଖି ଲୋକ ସବୁ ପଳେଇ ଆସୁଛନ୍ତି, କାଳିଆ ଭାଇ ପ୍ରାଙ୍କ କରୁଛ ତ ପଛରେ ପ୍ରାଙ୍କ କରିବ, ଗୋଟେ ସେଲ୍ଫି ନେଇଯିବ ଆସିଲ। ତ ସେଇ ଯେଉଁ ଲୋକଟି ସେ ଦେଖିଥିଲା ପିଲାଟି ଆସିଥିଲା ମୋ ପ୍ରାଙ୍କ କରିବାକୁ, ଏବେ ଜଣେଇ ଦେଉଛି ଆଉ ହେଇପାରୁନି। ଯେଉଁଟା ମୋର 2 ଘଣ୍ଟା 3 ଘଣ୍ଟାରେ ବାହାରି ପଡ଼ୁଥିଲା ଗୋଟେ ଏପିସୋଡ଼, ଏବେ 5 ଦିନ ଲାଗିଲେ ବି ସେ ଏପିସୋଡ଼ ହେଇପାରୁନି। ଆଉ ରିସେଣ୍ଟ ଗୋଟେ କରିଥିଲି ଗଦା ଉପରେ ଗୋଟେ ପ୍ରାଙ୍କ, ସେଇଟା ବହୁତ ଲୋକ ଜାଣିଦେଲେ, ସେଥିପାଇଁ ମୁଁ ଏବେ ପ୍ରାଙ୍କ ଟୋଟାଲ୍ ଛାଡ଼ି ଦେଇଛି। ଏବେ ଗୋଟେ କନସେପ୍ଟ କରିବି ଜେନା ଘର ଜ୍ୱାଇଁ, ଯେଉଁଟାକି ମାନେ ରିଅଲ୍ ବି ନହେଲେ ବି ତାକୁ ଏମିତି କରାହେଇଛି, କାହିଁକିନା ମୋ ଶ୍ୱଶୁରର ଟାଇଟେଲ୍ ଜେନା, ତ ଜେନା ଘର ଜ୍ୱାଇଁକି ଗୋଟେ ନେଇକି ଗୋଟେ ଏପିସୋଡ଼ କରୁଛି। ସେଇଟା ମାନେ ନିଛୁକ ମିଛ କଥା, କିନ୍ତୁ ତାକୁ ଗୋଟେ ଏମିତି କରାହେବ ମାନେ ଭିଉଅର୍ସ ମାନେ ଭାବିବେ ଏଇଟା ସତ କଥା। ତାକୁ ଏଇଭଳିଆ ସଜା ହେଇଛି। ସେଥିରେ ଗୋଟେ ଡାଇଲଗ୍ ଅଛି, ମୁଁ ଯାଇଛି ଶ୍ୱଶୁର ଘରକୁ, ମାନେ ଶାଶୁ ଆସି ମୋତେ ପଚାରୁଛନ୍ତି, ଆଉ ଜୋଇଁ ପୁଅ ଆମ ଝିଅ ରୋଷେଇ ଠିକ୍ଠାକ୍ କରୁଛି ତ? ମୁଁ କହୁଛି ହଁ ହଁ, ତମ ଝିଅର ହାତ ରନ୍ଧା ଖାଇକି ମୋ ବାପା 2 ବର୍ଷ ହେଲା ମା ଭଉଣୀ ସୋଦା ଷ୍ଟାର୍ଟ କରିସାରିଲେଣି। ଖାଲି କ'ଣ ସେତିକି, ଗତ ବର୍ଷ ମୋ ଜେଜେମା ଫୁଡ଼୍ ପଏଜନ୍ ରିଆକ୍ସନ୍ କରିକି ଉପରକୁ ଚାଲିଗଲା କେବଳ ତମରି ଝିଅର ହାତ ରନ୍ଧା ଖାଇକି। ଆଉ ଖାଲି ମୁଁ, ମୋ ଭାଗ୍ୟ ଭଲ ମୋର ଟ୍ରାକ୍ଟର ଇଞ୍ଜିନ୍, ନହେଲେ ମୁଁ ବି କେବେଠୁ ଡାଇରିଆ ରୋଗରେ ପୀଡ଼ିତ ଥାନ୍ତି। ଏଇସବୁ ଅଛି, ଭଲ ଲାଗିବ ଆଶା କରୁଛି। ଫାର୍ଷ୍ଟ ଟାଇମ୍ ମୋର ଗୋଟେ କମେଡ଼ି ରିସେଣ୍ଟ ଗୋଟେ ମାନେ ହେଇଯିବ 7-8 ମାସ ତଳେ ଗୋଟେ କରିଥିଲି ନିଆଳି ଛେନା, ଯେଉଁଟାକି ପୁରା ସତ ଘଟଣା ଅବସ୍ଥା ଥିଲା। ମାନେ ମୋର ବହୁତ ଅଛି, ଆପଣଙ୍କୁ କହିଲେ ମାନେ ଲେନ୍ଥ ହେଇଯିବ, ବଡ଼ ହେଇଯିବ। କାହିଁକିନା ମୋତେ ବହୁତ ଝିଅ ଧୋକା ଦେଇଛନ୍ତି। ବହୁତ ଝିଅ ଧୋକା ଦେଇଛନ୍ତି ମାନେ ମୁଁ ନିଜ ତରଫରୁ ଭଲ ପାଏ, ସେମାନଙ୍କ ତରଫରୁ ଭଲ ପାଇବା ଆସିନି, କେବଳ ୱାନ୍ ସାଇଡ଼େଡ଼ ଲଭ୍। ବହୁତ ଅଛି, କହିଲେ ରାତି ବିତିଯିବ। ସେଥିପାଇଁ ଗୋଟେ ନିଆଳି ଛେନା ଗୋଟେ ଏପିସୋଡ଼ କରିଥିଲି, ବର୍ତ୍ତମାନ ସେଇଟା ବି ଭଲ ଭ୍ୟୁ ପଳେଇଲା। ଏବେ ଆଶା କରୁଛି ଏଇ ଯେଉଁ ଆଗକୁ ଯେଉଁ ଏପିସୋଡ଼ଟା ଅଛି ଜେନା ଘର ଜ୍ୱାଇଁ, ଆଶା କରୁଛି ଭଗବାନଙ୍କ ଦୟା, ଆପଣମାନଙ୍କ ଦୟା, ଟିକେ ଦେଖିବେ, ସେୟାର ଫେୟାର ମାରିବେ, ଏଇ ଚ୍ୟାନେଲ୍ କହିଦେଲି ଭଲ ହେବ।